ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଡକାୟତି ଯୋଜନା ବେଳେ ଖଣ୍ଡା ଓ ବୋମା ଜବତ, ୫ ଗିରଫ। ଡକାୟତି ଯୋଜନା କାବୁ କରିବାରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି ବ୍ରହ୍ମପୁର ପୋଲିସ। ଗତ କିଛିଦିନ ହେବ ବ୍ରହ୍ମପୁର ସହରରେ ବୃଦ୍ଧି ପାଉଛି ଡକାୟତି। ଏଥିରେ ବ୍ରହ୍ମପୁର ପୋଲିସକୁ ସଫଳତା ମିଳିଥିଲେ ମଧ୍ୟ ଡକାୟତି ଯୋଜନା ବନ୍ଦ ହେବାର ନାଁ ହିଁ ଧରୁନି। ପୁଣି ଆଜି ସଦର ଥାନା ଅନ୍ତର୍ଗତ ଲୋଚାପଡ଼ା ଗୁରୁଣ୍ଡି ରୋଡସ୍ଥିତ ଗଙ୍ଗାଧରେଶ୍ୱର ମନ୍ଦିର ନିକଟରେ ବସି ଡକାୟତ କରିବା ପାଇଁ ଯୋଜନା କରୁଥିବା ୫ ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ସଦର ଥାନା ପୋଲିସ। ସେମାନଙ୍କଠାରୁ ମରଣାସ୍ତ୍ର ଓ ବିସ୍ଫୋରକ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଲୋଚାପଡ଼ା ରାମକୃଷ୍ଣ ନଗରର କେ ମୋହନ ରାଓ, ତାରିଣୀ ଦାସ, ଝାଡ଼ା ଅଙ୍କୁଲି ରମ୍ପା ସାହିର ଧ୍ରୁବ ସାହୁ, ଲାଠିଗୋଡ଼ ସାହିର କୁନା ଗୌଡ଼, ଦିଗପହଣ୍ଡି କେନାଲ ସାହିର ଅଜିତ ସ୍ୱାଇଁ। ଏ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ସଦର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ଆଗକୁ ଦଶହରା ପୂଜା, କୁମାର ପୂର୍ଣ୍ଣିମା ରହିଥିବାରୁ ମଦୁଆଙ୍କ ଉପଦ୍ରବ, ଅମାନିଆ ଗାଡ଼ି ଚାଳକ ଓ ଜୁଆଡ଼ିଙ୍କୁ ସାବାଡ଼ କରିବା ସହ ବିଭିନ୍ନ ଡକାୟତି ଯୋଜନା ଫଣ୍ଡଙ୍କୁ କାବୁ କରିବାକୁ ସମସ୍ତ ଥାନା ନିର୍ଦ୍ଦେଶକାରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ନିର୍ଦ୍ଦେଶ ପ୍ରକାରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନାଯୋଗ୍ୟ ଯେ ସଦର ଥାନା ଏସ୍ଆଇ କେଳୁଚରଣ ମଲ୍ଲିକ ତାଙ୍କ ଟିମ୍ ସହ ମଙ୍ଗଳବାର ମଧ୍ୟବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଲୋଚାପଡ଼ା ଗୁରୁଣ୍ଡି ରୋଡସ୍ଥିତ ଗଙ୍ଗାଧରେଶ୍ୱର ମନ୍ଦିର ନିକଟରେ ବସି ମରଣାସ୍ତ୍ର ସହ ଡକାୟତି ଯୋଜନା କରୁଥିବା ସୁରାକ ମିଳିଥିଲା। ପୋଲିସ ସେଠାରେ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କର ଲକ୍ଷ୍ୟ ଥିଲା ଲୋଚାପଡ଼ା ରୋଡସ୍ଥିତ ଟେକ୍ନୋ ପାର୍କ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ଡକାୟତ କରିବା। ଏମାନଙ୍କ ନିକଟରୁ ୨ଟି ଖଣ୍ଡା, ୨ଟି ଲୁହା ରଡ୍, ଗୋଟିଏ ଲୁହା କରତ, ୪ଟି ଅଫୁଟା ବୋମା ସମେତ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି। ଅଭିଯୁକ୍ତମାନଙ୍କୁ କେସ୍ ନମ୍ବର 326ରେ 21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ। ତେବେ ଘଟଣାର ତଦନ୍ତ ଜାରି ରହିଛି। ଏହି ଡକାୟତି ଯୋଜନାରେ ଗିରଫ ହୋଇଥିବା କେ ମୋହନ ରାଓ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ୨୦ଟି ଅପରାଧିକ ମାମଲା ରହିଛି। ସେହିପରି କୁନା ଗୌଡ଼ ନାମରେ ୧୨ଟି, ତାରିଣୀ ଦାସ ନାମରେ ୯ଟି, ଧ୍ରୁବ ସାହୁ ଏବଂ ଅଜିତ ସ୍ୱାଇଁ ନାମରେ ପୂର୍ବରୁ ୩ଟି ଅପରାଧିକ ମାମଲା ରହିଛି। ଏହି ଗ୍ୟାଙ୍ଗରେ କେ ମୋହନ ରାଓ ମାଷ୍ଟର ମାଇଣ୍ଡ ବୋଲି ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।